ସିଆ ରାମ ଯୋ ସବ ଜଗ ଜାନି, ସିଆ ରାମ ଯୋ ସବ ଜଗ ଜାନି, ସିଆ ରାମ ଯୋ ସବ ଜଗ ଜାନି, କରହୁ ପ୍ରଣାମ ଯୋଡ଼ିବେନି ପାଣି। ଜୟ ଜୟ ସିଆ ରାମ କି ଜୟ ଜୟ, ପବନ ସୁତ ବୀର ହନୁମାନ କି ଜୟ ଜୟ, ଜେମ୍ସ ସିଆରାମ ମହାବୀର କି ଜୟ ଜୟ। ଏ ମହାବୀର ସମସ୍ତଙ୍କ ଦୁଃଖ ହରଣ କରନ୍ତି, ସମସ୍ତଙ୍କୁ ସୁଖ ଦାନ କରନ୍ତି। ଏଠି ସେ ନିଜେ ସ୍ୱୟଂ ମହାବୀର ଆସିକରି ନିଜେ ପ୍ରତିଷ୍ଠା ହେଇଛନ୍ତି। ନିଶ୍ଚିତ ଇଏ ସେ ନିଜେ ମହାବୀରଙ୍କର ତାଙ୍କ ଘର ହେଉଛି ହିମାଳୟ ପାଖରେ ଖିନିଖିଣା ପର୍ବତରେ। ହିମାଳୟ ପାଖରେ ଯେଉଁ ଖିନିଖିଣା ପର୍ବତରେ ହିମାଳୟ, ସେଇଠି ଏ ମହାବୀର ସବୁବେଳେ ବିଦ୍ୟମାନ।
ବହୁତ ଖୁସି ଲାଗିଲା। ଆଜି ଆମେ ଏଠି ରାମନବମୀ ସହିତ ଆଜି ଆମ ଭଗବାନ ହନୁମାନଙ୍କୁ ପ୍ରତିଷ୍ଠା କରୁଛୁ। ଆଜି ସବୁ ଏତେ ଲୋକର ଖୁସି, ଏତେ ଲୋକ ଦେଖି ଆମ ବହୁତ ଖୁସି ଲାଗୁଛି। ଏଇଠି ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଏସବୁ ଏଇଠି ସମ୍ଭବ ହେଇଛି। ତ ବହୁତ ଖୁସି ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଏଇଭଳିଆ ରହୁ।
ଓମ ଲାଲ ଦେହ ଲାଲ ରସେ ଅରୁଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଲନ ଜୟ ଜୟ କପିଶୂର, ଜୟ ଜୟ କପିଶୂର। ଜୟ ବୀର ସଙ୍କଟ ମୋଚନ ମହାବୀର କି ଜୟ। ଆଜି ଗୋଟେ ପବିତ୍ର ଦିନରେ ହନୁମାନ ମନ୍ଦିର, ରାମଙ୍କ ମନ୍ଦିର, ନାରାୟଣ ମନ୍ଦିର, ଜଗନ୍ନାଥ ମନ୍ଦିର ବାପାଙ୍କ ଆଶୀର୍ବାଦରେ ମୁଁ ଯେଉଁ ଜାଗାରେ ପ୍ରତିଷ୍ଠିତ ଆମେ ବି କରିଛୁ। କିନ୍ତୁ ଏଠି ଗୋଟେ ସ୍ପିରିଚୁଆଲ୍ ପାୱାର ଯାହା ଆସୁଛି, ଏଠି କମିଟି ସହିତ ମୁଁ ପାଖାପାଖି 5 ବର୍ଷ ହେଲା ଆଟାଚ୍ ଅଛି। କିନ୍ତୁ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଗୋଟେ ଛୋଟ ମଣ୍ଡପ କରିକି ଗୋଟେ ହନୁମାନ ଛୋଟ ମୂର୍ତ୍ତି ଆମେ ସ୍ଥାପନ କରି କରିବା ପାଇଁ। କିନ୍ତୁ ମହାବୀରଙ୍କର ଏତେ ଇଚ୍ଛା ହେଲା, ମୁଁ ଶୁଭ ବି ଆସିକି ଦେଲି କି ଗୋଟେ ଛୋଟ ମଣ୍ଡପ 7 ଫୁଟରେ 7 ଫୁଟରେ ଗୋଟେ ମଣ୍ଡପ ତିଆରି ହେଇକି ଛୋଟ ମୂର୍ତ୍ତି ଆମର ରହିଥାନ୍ତେ। କିନ୍ତୁ ସେ 10 ଦିନ ଭିତରେ ଏମିତି ପ୍ରଭୁ କୃପା କଲେ, ପୁଣି ମୋତେ ଫୋନ୍ କରାହେଲା କି ନନା, ଆମେ ଆଉ ମନ୍ଦିର କରିବା, ଯେଉଁ ମଣ୍ଡପ କରିବାନି, ଗୋଟେ ମନ୍ଦିର ଠାକୁରଙ୍କର କରିବା। ମନ୍ଦିର ହେଲେ ହିଁ ରାମ ତାପରେ ହନୁମାନ ଆସିଲେ ରାମ ତାପରେ ଆସିବେ। ଯେତେବେଳେ କହିଲେ, ତାପରେ ଆମେ କହିଲୁ ଠିକ୍ ଅଛି, ଯାହା ହନୁମାନଙ୍କ ଇଚ୍ଛା ହେଉଛି ସେ ଅନୁସାରେ କରାଯାଉ। ତାପରେ ମନ୍ଦିର କାମ ଆରମ୍ଭ ହେଲା। ମନ୍ଦିର କାମ ଆସ୍ତେ ହଉ ହଉ ଛୋଟ ମନ୍ଦିର ପାଇଁ ଯୋଜନା ଚାଲିଲା। ଛୋଟ ମନ୍ଦିର ହେଇ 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 ଏତେ ବିରାଟ ବଡ଼ ଭବ୍ୟ ମନ୍ଦିର ଠାକୁରଙ୍କର ହେବ କିମ୍ବା ଏଭଳି ପ୍ରତିଷ୍ଠିତ ହେବ, ମାନେ ଲୋକ ଜନଗହଳି ସମ୍ପୂର୍ଣ୍ଣ ହେବ, ଇଏ ସବୁ ସେଇ ପ୍ରଭୁଙ୍କ କୃପା, ସେ କପୀଶ୍ୱରଙ୍କର କୃପା, ସେଥିରେ ଆମର କିଛି ନାହିଁ। ମୁଁ କେବଳ ଲାଷ୍ଟ ଏତିକି କହିବି, K1 James Siyaram trust ସମସ୍ତ କର୍ମକର୍ତ୍ତା, ଭକ୍ତ, ଉଦ୍ୟୋକ୍ତାଙ୍କର ମଙ୍ଗଳ ନିମିତ୍ତାର୍ଥେ ସବୁକିଛି ସୁଖ ଶାନ୍ତି ବା ଯେଉଁ ମନୋଭାବ ନେଇକି ସେମାନେ ମହାବୀରଙ୍କୁ ସ୍ଥାପନ କରିଛନ୍ତି ବା ଯାହା କରି ଆମର ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉ, ସକଳ ବାଧାବିଘ୍ନ ଦୂର ହେଉ, ଏମିତି କପୀଶ୍ୱରଙ୍କର ବାଧାବିଘ୍ନ ଉଡ଼ୁଥାଉ ତାଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣ ବିପ୍ର ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ। ଆଜି ବି ପୃଥିବୀ ପୃଷ୍ଠରେ ଏକ ପବିତ୍ର ଦିନ। ଏହି ରାମନବମୀରେ, ନବମୀ ତିଥିରେ ଦିନ, ନବମୀ ତିଥିରେ ରାମଚନ୍ଦ୍ର ମହାପ୍ରଭୁ ଜନ୍ମ ହେଇଥିଲେ। ଯେତେବେଳେ ଦିନରେ ଜନ୍ମ ହେଲେ 9 ଘଡ଼ି ଦିନରେ, ସେତେବେଳେ ସବୁ ଦେବତାମାନେ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। କିନ୍ତୁ ସୂର୍ଯ୍ୟ ଦେବତା ଯେତେବେଳେ ସେ ଆଗମନ କରିଥିଲେ ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ, ସେତେବେଳେ ସୂର୍ଯ୍ୟ ରାମଚନ୍ଦ୍ରଙ୍କର ବାଲଗୋପାଳ ବେଶ ଦେଖିକି 2 ସେକେଣ୍ଡ ରହିଯାଇଥିଲେ ଆକାଶ ପଥରେ। ଯେତେବେଳେ ରାମଚନ୍ଦ୍ର ଜାଣିପାରିଲେ ଯେ ସୂର୍ଯ୍ୟ ରହିଗଲେ ମୋତେ ଦେଖିକି, ସେଠୁ ରାମଚନ୍ଦ୍ର କ'ଣ କଲେ ନା ସୂର୍ଯ୍ୟଙ୍କୁ ଆଖି ଠାରେ ମାରିଦେଲେ। କହିଲେ, ତୁ ଛିଡ଼ା ହେଉନି, ଛିଡ଼ା ହେଲେ ସବୁ ନଷ୍ଟ ହେଇଯିବ, ତୁ ଯା। ଯାହା କହି ତାକୁ ଠାରେ ମାରିଦେଲେ। ସୂର୍ଯ୍ୟ ଦେବତା ପୁଣି ତାଙ୍କ କର୍ତ୍ତବ୍ୟ ପଥେ ଆଗମନ କଲେ। ତାପରେ ସବୁ ଦେବତାମାନେ ଆସେ ଦର୍ଶନ କରିବା ପାଇଁ। ଯେତେବେଳେ ଦର୍ଶନ କରିବା ପାଇଁ ଆସିଛନ୍ତି, ଚନ୍ଦ୍ର ଆସିନାହାନ୍ତି। ଦେବତାମାନେ ଦର୍ଶନ କରି ମହାଆନନ୍ଦରେ ଚାଲିଗଲେ। ଚାଲିଗଲା ପରେ ସନ୍ଧ୍ୟା ହେଲା, ସୂର୍ଯ୍ୟ ଚନ୍ଦ୍ର ଦେବତା ରାମଚନ୍ଦ୍ର ଦର୍ଶନ କରିବା ପାଇଁ ଆସିଲେ। ଯେତେବେଳେ ଦର୍ଶନ କରିବା ପାଇଁ ଆସିଲେ, ମହାପ୍ରଭୁ ପଚାରିଲେ, ଆରେ ଚନ୍ଦ୍ର, ତୁ ବର୍ତ୍ତମାନ ଆସୁଛୁ? ଚନ୍ଦ୍ର ଦେବତା କହୁଛନ୍ତି, ପ୍ରଭୁ, ଆପଣ କ'ଣ ଜାଣନ୍ତି ମୁଁ ଦିନରେ କେମିତି ଆସିଥାନ୍ତି? ଦିନରେ ତ ଆପଣ ଦେବତାମାନେ ସବୁ ଆସିଲେ, ମୁଁ କିଭଳି ଆସିଥାନ୍ତି? ସେଠୁ ରାମଚନ୍ଦ୍ର କହିଲେ, ତୁ ଯା, ଦ୍ୱାପର ଯୁଗରେ କେବଳ ତୋରି ପାଇଁ ମୁଁ ଅଷ୍ଟମୀ ତିଥିରେ ଅଷ୍ଟମୀ ଅଷ୍ଟ ଘଡ଼ି 8 ଘଡ଼ି ରାତିରେ ମୁଁ ତୋରି ପାଇଁ ଜନ୍ମ ହେମି। ତେଣୁ ଆକାଶେ ଉଦାକ ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ତେଣୁ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ ନିଶାକର ମାନେ ଜହ୍ନ ଆଗେ ତାଙ୍କୁ ଦର୍ଶନ କରିଥିଲେ। ଆଜି ପୂର୍ଣ୍ଣ ପବିତ୍ର ରାମନବମୀ ତିଥିରେ ହନୁମାନଙ୍କର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହେଲା। ବଡ଼ ଆଡ଼ମ୍ବର ସହିତ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ହେଲେ, ଯଜ୍ଞ ସମାରୋହ ହେଲା, ବହୁ ଲୋକ ସମାଗମ କରିଛି, ବହୁ ଆନନ୍ଦ ଉତ୍ସବ ପାଳନ କରିଛନ୍ତି। ଆଉ ଏଇ ଗ୍ରାମବାସୀମାନଙ୍କର ସମସ୍ତ ମଙ୍ଗଳ କାମନା କରନ୍ତୁ ହନୁମାନଙ୍କ ପାଖରେ ମୋର ଏଇ କାମନା। ପ୍ରଭୁ ଜୟ ଜଗନ୍ନାଥ।
ମହାବଳଦାୟୀ ଦୁଃଖ ହରଇ ସୁଖ କରଇ, ଦୁଃଖ ହରଇ ସୁଖ କରଇ, ସିଆ ରାମ ଯୋ ସବ ଜଗ ଜାନି, ସିଆ ରାମ ଯୋ ସବ ଜଗ ଜାନି, ସିଆ ରାମ ଯୋ ସବ ଜଗ ଜାନି। କରହୁ ପ୍ରଣାମ ଯୋଡ଼ିବେନି ପାଣି। ଜୟ ଜୟ ସିଆ ରାମ କି ଜୟ ଜୟ, ପବନ ସୁତ ବୀର ହନୁମାନ କି ଜୟ ଜୟ, ଜେମ୍ସ ସିଆରାମ ମହାବୀର କି ଜୟ ଜୟ। ଏ ମହାବୀର ସମସ୍ତଙ୍କ ଦୁଃଖ ହରଣ କରନ୍ତି, ସମସ୍ତଙ୍କୁ ସୁଖ ଦାନ କରନ୍ତି। ଏଠି ସେ ନିଜେ ସ୍ୱୟଂ ମହାବୀର ଆସିକିରି ନିଜେ ପ୍ରତିଷ୍ଠା ହେଇଛନ୍ତି। ନିଶ୍ଚିତ ଇଏ ସେ ନିଜେ ମହାବୀରଙ୍କର ତାଙ୍କ ଘର ହେଉଛି ହିମାଳୟ ପାଖରେ ଖିନିଖିନା ପର୍ବତରେ। ସେଦିନ ଆମର ମନେ ପଡ଼ିଲାନି ସେ ପର୍ବତ, ଯେତେବେଳେ ତାଙ୍କୁ ଏମିତି ଆମେ ଠିଆ କରିଦେଲୁ ଗାଡ଼ିରୁ ବାହାର କରିକିରି ମନେ ପଡ଼ିଲା ସେ ପର୍ବତ ହିମାଳୟ ପାଖରେ ଯେଉଁ ଖିନିଖିନା ପର୍ବତରେ ହିମାଳୟ, ସେଇଠି ଏ ମହାବୀର ସବୁବେଳେ ବିଦ୍ୟମାନ।
ଏଇଟା ଗୋଟେ ନୂଆ ଅନୁଭବ ମୋ ପାଇଁ। ମୁଁ କେବେ ଏମିତି ପ୍ରତିଷ୍ଠା କିଛି ମାନେ ମୁଁ ଦେଖି ବି ନଥିଲି ମୋ ଲାଇଫରେ, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ସେଠି ମୁଁ କର୍ତ୍ରୀ ବି ହେଲି। ଆଉ ଏଇଟା ମାନେ ବହୁତ ବଡ଼ ଅନୁଭବ। ଆଉ ମୁଁ ବେଶୀ କିଛି କହିପାରୁନି, କହିବେ ମ୍ୟାଡ଼ାମ୍ କହିବେ।
ଏଇ ଅନୁଷ୍ଠାନ ଆମର 3 ବର୍ଷ ହେବ ଆରମ୍ଭ ହେଇଛି। ଏଇ ଜାଗା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଥିଲା, ଯେଉଁଠି ଅଜଗର, ନାଗ, ବହୁତ ଘଞ୍ଚ ଜଙ୍ଗଲ ଥିଲା। ଆମେ ଏଇପଟେ ରହିଥିଲୁ କିଛି ଲୋକ, ଯେଉଁଥିରେ ଆମେ ଦେଖୁଥିଲୁ କି ଏଇଠି ଆମର ରୋଡ଼ ଉପରେ ପିଲାମାନେ ଚାଲିବା ସବୁ ପ୍ରୋବ୍ଲେମ୍ ଥିଲା। କିଛି ଲୋକ 2 ଜଣ 3 ଜଣ ମିଶି ଆଗକୁ ଜେସିବିରେ ସଫା କଲୁ 2 ବର୍ଷ ତଳେ। ସେ ଯେମିତି ଗୋଟେ ଛୋଟ ଦୁବ ଘାସଟେ ଗୋଟେ ଗଛରେ ପରିଣତ ହୁଏ, ସେଇଭଳିଆ ଆମେ ଯେଉଁଦିନ ସଫା କରିଥିଲୁ ସେଦିନ ଆମେ ଭାବିନଥିଲୁ ଏଇଭଳିଆ କରିବୁ, କିନ୍ତୁ ସଂକଳ୍ପ ଥିଲା ସମସ୍ତଙ୍କ ଭିତରେ। କାରଣ ଅର୍ବାନ୍ ଲାଇଫ୍ରେ କାହା ଭିତରେ ସଦ୍ଭାବନା ନାହିଁ, କେଉଁ ଲୋକ କେଉଁଠି ପଡ଼ୋଶୀକି ଜାଣୁନି। ଆମର ମୂଳ ଲକ୍ଷ୍ୟ ଥିଲା ଆମର ସେଫ୍ଟି, ପରସ୍ପର ଭିତରେ ଗୋଟେ ଘରେ ରିଲେସନ୍, ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ଛୋଟ ପିଲାଙ୍କ ପାଇଁ ସେଫ୍ଟି ଏନଭାରମେଣ୍ଟ, ଖେଳ କୁଦର ଜାଗା। ସେଥିପାଇଁ ଏ ଜାଗାରେ ପ୍ରଥମେ ଆମେ ହୋଲି ଉତ୍ସବ କରି ତାପରେ ଆମେ ରାମନବମୀ ଆରମ୍ଭ କରିଥିଲୁ। ପ୍ରଥମ ରାମନବମୀରେ ଆମର 500 ଲୋକ ହେଇଥିଲେ। ସେକେଣ୍ଡ ରାମନବମୀରେ ଆମର 1500 ଲୋକ ହେଇଥିଲେ। 1500 ଲୋକରେ ଆମର ବାବୁ ସିଂ ଆସିଥିଲେ। ସେ ଆମେ ତାଙ୍କୁ ସେଇବେଳେ ଗୋଟେ ଜିନିଷ ମାଗିଥିଲୁ, ଗୋଟେ କମ୍ୟୁନିଟି ହଲ୍। ସେ ଆମକୁ ଏପର୍ଯ୍ୟନ୍ତ ସେ କମ୍ୟୁନିଟି ହଲ୍ ଦେଇପାରିନାହାନ୍ତି। କିନ୍ତୁ ସେ ସମୟରେ ଆମର ଇଚ୍ଛା ଥିଲା ଆମେ ଗୋଟେ ରାମ ମନ୍ଦିର କରିବୁ। କିନ୍ତୁ ଆମେ ରାମ ମନ୍ଦିର କରିବା ଉଦ୍ଦେଶ୍ୟରେ ରାମନବମୀ ପୂଜା କରୁଛୁ, କିନ୍ତୁ ରାମ ମନ୍ଦିର କରିବା ପାଇଁ ବହୁତ ବଜେଟ୍ ଦରକାର। ଯେମିତି ଛୋଟ ଗଛଟା ବଢ଼ିଲା ଭଳି ଆମ ଏଇ ଏରିଆରେ ପରିବେଷ୍ଟିତ ଯେତିକି ଆପାର୍ଟମେଣ୍ଟ, ବେସିକାଲି ଆମ ଲେଡ଼ିଜ୍ ଆଉ ଯେତିକି ଏଇଠି ରହିଛନ୍ତି, ସମସ୍ତଙ୍କର 100% କୋଅପରେସନରେ ଗୋଟେ ଛୋଟ ଅନୁଷ୍ଠାନ ଆଜି ବହୁତ ବଡ଼ ରୂପ ନେଇଛି। ଆଜି ଆମେ 6 ମାସରେ, ଅକ୍ଟୋବର ମାସରେ ମନ୍ଦିର ଆରମ୍ଭ କରିଥିଲୁ, ଆଜି ଦିନରେ ଆମେ ଭଗବାନଙ୍କୁ ବସେଇ ପାରିଛୁ। ତେଣୁ ଏଇଟା ଖାଲି ସଫଳ ହେଇନି, ଆମେ କୌଣସି ଏଥିପାଇଁ ଆମେ କୌଣସି ଗଭର୍ଣ୍ଣମେଣ୍ଟ କି କୌଣସି ରାଜନେତାର ସାହାଯ୍ୟ ନେଇନୁ। ଆମର ଏଇ ଯେଉଁ ମନ୍ଦିର ହେଇଛି, ଆମର 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଥିରେ କାଇଣ୍ଡ ଆକାରରେ ବି ମଧ୍ୟ ଲୋକମାନେ ବହୁତ କିଛି ଦେଇଛନ୍ତି। କିନ୍ତୁ ଏତିକି ଏଇ ଯାହା ସବୁ ହେଉଛି ସବୁ ଟ୍ରାନ୍ସପେରେନ୍ସି, ଆମର ସବୁ ଟ୍ରଷ୍ଟ ଆକାଉଣ୍ଟ ଅଛି। ଆମ ଟ୍ରଷ୍ଟ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମେ ଯେଉଁମାନେ ସବୁ ହେଇଛୁ, ଆମେ ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି, ଆମର ୟଙ୍ଗ ଲେଡ଼ିଜ୍ ଗ୍ରୁପ୍ ବହୁତ ସାରା କାମ କରି ଏ ଜାଗାକୁ ଆଜି ଏଇଭଳି ଆମେ ରୂପ ଦେଇଛୁ। ଗୋଟିଏ ଲକ୍ଷ୍ୟ, ରାମନବମୀ ହିନ୍ଦୁ ସଂସ୍କୃତିକି ଆଗକୁ ନେବା, ରାମଙ୍କର ଉଦ୍ଦେଶ୍ୟ ଆଉ ହନୁମାନଙ୍କର ପ୍ରଚାର ପ୍ରସାର, ଆଉ ଏଇ ଏରିଆ ଭିତରେ ସଦ୍ଭାବନା ରଖିବା। ସେଥିରେ ଆମର ଏ ଏରିଆରେ ଥିବା ଆମ ଡକ୍ଟର ମ୍ୟାଡ଼ାମ୍ ଆଉ ଡକ୍ଟର ସାର୍ ଯେମିତି ମଣିଷ ଝୁଣ୍ଟି ପଡ଼େ, ଝୁଣ୍ଟି ପଡ଼ିଲେ ଲାଗେ କି ଆମେ ଉଠି ପାରିବୁ କି ନାହିଁ, ସିଏ ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି। ମ୍ୟାଡ଼ାମ୍ ଏଇଠି ଅଛନ୍ତି, ସେ ନିଶ୍ଚିନ୍ତ କିଛି କହିବେ।
ଜୟ ଶ୍ରୀରାମ। ପ୍ରଭୁ ସଙ୍କଟ ମୋଚନ ହନୁମାନ ତାଙ୍କର ଅଶେଷ କରୁଣା ପାଇଁ ଆଉ K1ର ସମସ୍ତ ବାସିନ୍ଦାଙ୍କର ଅଶେଷ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଭଳିଆ ଦିନରେ ଆମେ ପ୍ରଭୁଙ୍କୁ ଏତେ ଭଲ ଭାବରେ ଦର୍ଶନ କରିପାରିଲୁ। ଆଉ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଭାରତବାସୀଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ଶାନ୍ତି ଆଣନ୍ତୁ। ଆଉ ଆମେ ସମସ୍ତେ ଚେଷ୍ଟା କରିବୁ, ପ୍ରଭୁଙ୍କ କୃପା ହେଲେ ରାମ ମନ୍ଦିରଟି ମଧ୍ୟ ତିଆରି କରିବୁ। ଜୟ ଶ୍ରୀରାମ।
ଆମେ ଭାବିନଥିଲୁ, ବହୁତ ଭଲ ହେଇଛି ଭଗବାନଙ୍କ ଦୟାରୁ। ଆଉ ଆମକୁ ଆହୁରି ପରିଶ୍ରମ କରିବାର ଅଛି ରାମ ମନ୍ଦିର ପାଇଁ, ସେଥିପାଇଁ।
ପ୍ରକୃତରେ ନିମ୍ବ ଗଛରେ ମଳୟ ଲାଗିଲେ ଯେମିତି ଚନ୍ଦନ ବୃକ୍ଷ ପାଲଟିଯାଏ, ସେମିତି ଏକ ପୂତିଗନ୍ଧମୟ ପରିବେଶ ଥିଲା ଏଇ ପଡ଼ିଆଟା। ଆଜି କେବଳ ଜେମ୍ସ ୱାନ୍ ପାର୍କ ଯେଉଁଟା ହେଇଛି, ଏଇ ଲୋକଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ନିମ୍ବ ଗଛରୁ ଚନ୍ଦନ ଆଜି ଯେଉଁ ପବିତ୍ର ପରିବେଶ ହେଇଛି, ମନ୍ଦିର ହେଇଛି, କେବଳ ଏଇ ଲୋକ ମାନେ ଆମର ଏଇ ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧାରୁ ହେଇଛି। ତାପରେ ଆମେ ବର୍ତ୍ତମାନ ଜେମ୍ସ ପାର୍କ ଯେଉଁ ହେଇଛି, ନିମ୍ବ ଗଛରୁ ଚନ୍ଦନ, ପୂତିଗନ୍ଧମୟ ପରିବେଶରୁ ଜେମ୍ସ ପାର୍କର ଉତ୍ଥାନ। ଧନ୍ୟବାଦ।
ଆମର ଲେଡ଼ିଜ୍ ଗ୍ରୁପ୍ ଲାଗି ଆମର ଏଇଟା ଆଜି ସକ୍ସେସ୍ ହେଇପାରିଛି। ସବୁ ଲେଡ଼ିଜ୍ ମାନେ ବହୁତ ସାହାଯ୍ୟ କରିଛନ୍ତି। ଏ ଅଞ୍ଚଳର ଲୋକମାନେ ସମସ୍ତେ ଆମେ ବହୁତ ଖୁସି। ଭଗବାନଙ୍କ ଦୟାରୁ ଆମେ ଗୋଟେ ହନୁମାନ ମନ୍ଦିର ଏଇଠି କରିପାରିଲୁ। ଆମର ମାନେ ଆଶା ହେଇନଥିଲା ଯେ ଆମେ କରିପାରିବୁ, କିନ୍ତୁ ଭଗବାନ ସେ ଆଶା ଆମର ପୂରଣ କରିଛନ୍ତି। ଆମେ ହନୁମାନ ମନ୍ଦିରଟି କରିପାରୁଛୁ। ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଘର ପାଖରେ ଏତେ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ, ପ୍ରତି ମଙ୍ଗଳବାର ଶନିବାର ଏଠି ଆମେ ଆସିକି ହନୁମାନଙ୍କୁ ସୁନ୍ଦର ଭାବରେ ପୂଜା କରିପାରିବୁ।
ଆଉ ମାନେ କହିବାକୁ ତ ବହୁତ କିଛି କହିପାରିବା, କିନ୍ତୁ ଅବିକା ମାନେ ପାଟିରୁ କିଛି ବାହାରୁନି କହିଥାନ୍ତୁ। ପାଖରେ ଆମର ଠାକୁର ଆସିଗଲେ ଆମେ ଏତେ ଖୁସି, ଖୁସିରେ ମାନେ ନାଚିବାକୁ ସତରେ ଇଚ୍ଛା ହେଉଛି। ଏ ମ୍ୟାଡ଼ାମ୍ ଆମର ମାନେ ବଢ଼ିଆ ମ୍ୟାଡ଼ାମ୍, ଇଏ ବହୁତ ପରିଶ୍ରମ କରିଛନ୍ତି। ଠାକୁର ତାଙ୍କର ଟିକେ ପଡ଼ି ଯାଇଥିଲେ, ତାଙ୍କ ଗୋଡ଼ ବି ଟିକେ ମାନେ ଖରାପ ହେଇଥିଲା, ଆମେ ବହୁତ ଦୁଃଖୀ ହେଇଯାଇଥିଲୁ। ଆମର ଇଏ ମେନ୍ ଲିଡର ପରିକା ଇଏ ସବୁବେଳେ ଆମର ରୁହନ୍ତି, ଆମ ଲେଡ଼ିଜ୍ ଗ୍ରୁପ୍ର ପୁରା ଲିଡର ଇଏ ପୁରା। ସେଇଥିପାଇଁ ଠାକୁର ତାଙ୍କୁ ପୁରା ଠିକ୍ କରିଦିଅନ୍ତୁ, ଆମର ଏଇଟା ପ୍ରାର୍ଥନା ଠାକୁରଙ୍କ ସାମ୍ନାରେ। ଆମର ଏଇଟା ଆମ ଲେଡ଼ିଜ୍ ଗ୍ରୁପ୍ ଏମିତି ରହୁ।
ନାଇଁ, ଆମେମାନେ ବହୁତ ଖୁସି। ଏଇଠି ଆମର K1 ଜେମ୍ସର ଆମର ହନୁମାନ ମନ୍ଦିରଟା, ଆଚ୍ଛା, ହନୁମାନ ମନ୍ଦିରଟା ଆଜି ବନିଲା। ଆମେମାନେ ବହୁତ ସେଥିପାଇଁ ଖୁସି ଅଛୁ। ଆଉ ରୀତାଞ୍ଜଳି ମ୍ୟାଡ଼ାମକୁ ସେଥିପାଇଁ ଆମେ ବହୁତ ବି ଧନ୍ୟବାଦ ଜଣାଉଛୁ, ଆମମାନଙ୍କୁ ଏକଜୁଟ କରିକି ଆଜି ମନ୍ଦିରଟା ଗଢ଼ି ଉଠି।
ଆମେ କିଛି କହିବାକୁ ଲୋକ ମଣିଷ ନୁହଁ। ଯେତେବେଳେ ଠାକୁର ସବୁ କିଛି କଥା କହିଦେଲେ 6 ମାସ ଭିତରେ ସବୁ 6 ମାସ ଭିତରେ ଏ ଜାଗା କ'ଣ ଥିଲା, ମୁଁ ଏଠି ଏମ୍ସରୁ ଆସିକି ସମରେ ଚାକିରି କଲା ପରେ ମୁଁ ଦେଖିଲି ଏ ଜାଗାରେ ଆମେ ଗୋଟେ ଲୋକ ବି ମର୍ଡ଼ର ହେଇଥିଲା, ପିଲାମାନେ ଯାଉଥିଲେ ଏପଟେ ଘଞ୍ଚ ଜଙ୍ଗଲ ଦେଖି ଆମକୁ ଡର ଲାଗେ, ଗାଡ଼ି ନହେଲେ ଆମେ ଯାଇପାରୁନଥିଲୁ। କିନ୍ତୁ 6 ମାସ ଭିତରେ ଭଗବାନ ତାଙ୍କର କଥା କହିଦେଲେ, ପ୍ରଭୁ ହନୁମାନ ତାଙ୍କର କଥା କହିଦେଲେ, ଆମେ ଆଉ କହିବୁ କ'ଣ? 6 ମାସରେ ଯେଉଁ ଜାଗାରେ ଗଛ ପତ୍ର ଲଟା ଜଙ୍ଗଲ ଥିଲା, ଆଜି ସେ ଜାଗାରେ ଲାଇଟ୍ ଆଉ ଠାକୁରଙ୍କ ମନ୍ଦିର ଏବଂ ଏ ପରିବେଶ, ଏ ଜନସମାବେଶ, ଏ ଭଜନ ସନ୍ଧ୍ୟା, ତେଣୁ ଅଟୋମେଟିକାଲି ସବୁକିଛି କହିଦେଉଛି। ଆମେ ଆଉ କହିବାର କିଛି ନାହିଁ। ଜୟ ବଜରଙ୍ଗବାଲି କି।
ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। ଆଜି ଗୋଟେ ବହୁତ ବଡ଼ ଦିନ ଶ୍ରୀରାମନବମୀ, ଯେଉଁଟାକି ତୃତୀୟ ବର୍ଷ ଆମେମାନେ ଏକାଠି ପାଳୁଛୁ। ଏହାଦ୍ୱାରା ଯେଉଁଟା ଅଛି ଆମ ସମାଜକୁ ଆମେ ଏକତ୍ରିତ କରିପାରୁଛୁ। ଯଦି ରାମଙ୍କ ଆଚାର ଦେଖିବେ, ଯେଉଁ ରାମଙ୍କର ଆମେ ଯେଉଁ ଜିନିଷ ରାମାୟଣରେ ପଢ଼ିଛୁ, ଯେଉଁଟା ଶୁଣିଛୁ, ଯେଉଁଟା ଦେଖିଛୁ, କିନ୍ତୁ ନିଜ ଲାଇଫ୍ରେ କେମିତି ପ୍ରାକ୍ଟିସ୍ କରିବୁ ସେହାର ଗୋଟେ ଇନିସିଏଟିଭ୍ ଯେଉଁଟା ଜାଣିପାରିବେ, ଗୋଟେ ସୋସାଇଟିକୁ ଆମେ ଗୋଟେ ଜାଗାକୁ କେମିତି ଆଣିପାରିଲୁ। କାହିଁକିନା ସମସ୍ତଙ୍କର ଇଚ୍ଛା ଅଛି କିଛି ହଉ ଆଉ ପ୍ରଭୁଙ୍କ ଦ୍ୱାରା ସବୁ ହଉ। ତ ଏଇ ବିଷୟରେ ଆମେମାନେ ଏକାଠି ହେଇକି ଏଇ ଜିନିଷକୁ ଆଗଉଛୁ। ଆଉ ମୋର ବହୁତ ଆଶା ଅଛି କି ଦିନେ ନା ଦିନେ ଯେଉଁଟା ଅଛି ଭୁବନେଶ୍ୱରର କୁହନ୍ତୁ, ମାନେ ଏଇ ଯେଉଁ ମନ୍ଦିର ହେଇଛି, ଆପଣ ଏଇଠିକି ଆସିଲେ ଆପଣ ସବୁ ପ୍ରକାର ବିଗ୍ରହ ଯେଉଁଟା ଅଛି ବା ଯେଉଁ ବାଧାବିଘ୍ନ ଅଛି, ଆପଣ ସଙ୍କଟମୋଚନ ଆମର ସବୁ ଦୂର କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଜୟ ହନୁମାନ। ଆଜି ବହୁତ ଖୁସି ଲାଗିଲା। ଆଜି ଆମେ ଏଠି ରାମନବମୀ ସହିତ ଆଜି ଆମ ଭଗବାନ ହନୁମାନଙ୍କୁ ପ୍ରତିଷ୍ଠା କରୁଛୁ। ଆଜି ସବୁ ଏତେ ଲୋକର ଖୁସି, ଏତେ ଲୋକ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏଇଠି ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଏସବୁ ଏଇଠି ସମ୍ଭବ ହେଇଛି। ତ ବହୁତ ଖୁସି ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଏଇଭଳିଆ ରହୁ। ଆଉ ଆମେ ଏଇଠି କଳିଙ୍ଗନଗର K1 James ସୋସାଇଟିର ସବୁ ସଦସ୍ୟମାନେ, ଇଚ୍ ଆଣ୍ଡ ଏଭ୍ରି ସଦସ୍ୟମାନଙ୍କ ଦ୍ୱାରା ଆଜି ଏତେ ବଡ଼ ପ୍ରୋଗ୍ରାମ୍ ଆଜି ଆମେ କରିଛୁ। ତ ସବୁ ସଦସ୍ୟ ସବୁର ଏଇଠି ଯେତେ ବି ଆମର ଆପାର୍ଟମେଣ୍ଟର ବାସୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଯେ ଆଜି ଏତେ ବଡ଼ ଅନୁଷ୍ଠାନ କରିପାରିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀ।